ଖୋଲିବ କୋଟିପତି ମାଫିଆ ରଜନୀକାନ୍ତ ପଟ୍ଟନାୟକଙ୍କ ନିଶା କାରବାରର ଗୁମର। ରଜନୀକାନ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ନେବ ଖଲିକୋଟ ପୁଲିସ। ମଫସଲ ଗାଁରୁ 30 ବର୍ଷ ଧରି କିପରି ଚାଲିଥିଲା ବ୍ୟବସାୟ, 30 ବର୍ଷ ମଧ୍ୟରେ କେମିତି ଜାଣିପାରିଲେନି ଅବକାରୀ ଏବଂ ପୁଲିସ? କେବଳ ଜଣେ ଏତେ ବଡ଼ ରାକେଟ୍ ଚଲାଉଥିଲା ନା ୟା ପଛରେ ଆଉ କାହାର ହାତ ରହିଛି? କଳା ସାମ୍ରାଜ୍ୟ ପଛରେ ଆଉ କେଉଁ ମାଫିଆ ଜଡ଼ିତ ଅଛନ୍ତି? କେବଳ ରାଜ୍ୟରେ ନା ରାଜ୍ୟ ବାହାରକୁ ଲମ୍ବିଛି ରାକେଟ୍ର ଚେର? ଏସବୁର ତଦନ୍ତ କରିବ ପୁଲିସ। ତେବେ 4 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିବା ବେଳେ 2 ଦିନ ରିମାଣ୍ଡ ମଞ୍ଜୁର କରିଛନ୍ତି ଖଲିକୋଟ ଏଡିଜେ କୋର୍ଟ। ସେପଟେ ରଜନୀକାନ୍ତଙ୍କ ବିଭିନ୍ନ ବ୍ୟାଙ୍କରେ ଥିବା 3ଟି ବ୍ୟାଙ୍କ ଖାତାକୁ ନେଇ ଅଧିକ ଯାଞ୍ଚ କରୁଛି ଖଲିକୋଟ ପୁଲିସ। ଦକ୍ଷିଣ ଓଡ଼ିଶାରେ ଥିଲା ରଜନୀକାନ୍ତଙ୍କ ନେଟୱାର୍କ। ଚଢ଼ଉ ବେଳେ 8 କେଜି 596 ଗ୍ରାମର ସୁନା, ଅଖାରେ ଭର୍ତ୍ତି 75,09,000 ଟଙ୍କା ସହିତ 34 କେଜି ଗଞ୍ଜେଇ ଓ 10 କେଜି ଅଫିମ ଜବତ କରିଥିଲା ପୁଲିସ। ତେବେ ସବୁ ସୁନା ରଜନୀକାନ୍ତ ବେଆଇନ ଭାବେ ଲୋକଙ୍କଠାରୁ ସୁଧ ଆକାରରେ ରଖୁଥିଲେ ବୋଲି ଜଣାପଡ଼ିଛି। ସେ ଗିରଫ ହେବା ପରେ ଘର ଆଗରେ ବନ୍ଧକ ରଖିଥିବା ଲୋକେ ନିଜ ସୁନା ଫେରି ପାଇବାକୁ ପୋଲିସ ନିକଟରେ ଅପିଲ କରିଛନ୍ତି।
କୋର୍ଟକୁ ପ୍ରେୟର କରିଥିଲୁ ସେ ଆକ୍ୟୁଜ୍ଡକୁ ଆଣିବା ପାଇଁ, 4 ଦିନ ରିମାଣ୍ଡ ନେବା ପାଇଁ। ସେ ଅନରେବଲ୍ କୋର୍ଟ, ADJ court approve କରିଛନ୍ତି 2 ଦିନ ପାଇଁ। ତାଙ୍କ ଯେଉଁ ଫର୍ଦର ଇନଭେଷ୍ଟିଗେସନ୍ ରହିଯାଇଥିଲା ଆମେ କରିବୁ और କିଛି अगर और ଦରକାର ପଡ଼ିବ ତ ଆମେ ଫର୍ଦର ଏକ୍ସଟେନସନ୍ ପାଇଁ ବି ଅନରେବଲ୍ କୋର୍ଟକୁ ପ୍ରେୟର କରିବୁ। 6ଟା ବ୍ୟାଙ୍କ ଆକାଉଣ୍ଟ ବାହାରିଛି। 6ଟା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାଙ୍କ କେତେ ଟଙ୍କା ଅଛି ତା ବିଷୟରେ ତାଙ୍କ ନେଇ କରିକେ ପଚରା ପଚରି ଚଲାଯାଇଛି।